ଆଜି ପବିତ୍ର ଜାଗର ମହୋତ୍ସବର ଦଶମ ବାଲେଶ୍ୱରୀ ଜାଗର ଯାତ୍ରାରେ ଶିଳ୍ପୀ କେଶୁ ଦାସ, କାମେଶ୍ୱର ପତି, ସୁଧାକର ସେଠୀ, ରଣଜିତ ପୃଷ୍ଟି, ଗଦାଧର ମହାନ୍ତି, ଦେବାଶିଷ ପତି, ରମାକାନ୍ତ ପାଣିଗ୍ରାହୀ, ବଂଶୀଧର ପ୍ରଧାନ, ବିନ୍ଦୁଶ୍ରୀ ପଣ୍ଡା, ରମେଶ ଚନ୍ଦ୍ର ଦାସ, ସତ୍ୟରଞ୍ଜିତ ପ୍ରଧାନ, ସନ୍ତୋଷ ରାୟ, ଭାଗ୍ୟରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ପୁରାଣ ବର୍ଣ୍ଣିତ ବାଣାସୁର ପୂଜିତ ପଞ୍ଚ ମହାଦେବ ପୁରୁଣା ବାଲେଶ୍ୱରର ବାବା ବାଣେଶ୍ୱର, ବାଙ୍କେଶ୍ୱରରେ ବକ୍ରେଶ୍ୱର, ବର୍ଦ୍ଧନପୁରରେ ମଣି ନାଗେଶ୍ୱର, ଶେରଗଡ଼ରେ ଖଜୁରେଶ୍ୱର ଓ ରେମୁଣାରେ ଗାର୍ଗେଶ୍ୱରଙ୍କୁ ଦର୍ଶନ ଓ ପୂଜନ କରି ବାଲେଶ୍ୱର ସର୍ବମଙ୍ଗଳ କାମନା କରିଥିଲେ। ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ଏହି ପାଞ୍ଚଟି ଶୈବପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ସହ ପାରିପାର୍ଶ୍ୱିକ ଉନ୍ନତି ତଥା ଲୋକଲୋଚନ ଆଢୁଆଳେ ଲୁଚି ଯାଉଥିବା ଆମ କିମ୍ବଦନ୍ତୀର ଗାଥାକୁ ପୁନଃଜାଗରଣ ପାଇଁ 10 ବର୍ଷ ତଳେ ଆରମ୍ଭ କରାଯାଇ ଅଦ୍ୟାବଧି ଯାତ୍ରା ଜାରି ରହିଛି। ଅପରାହ୍ନ 4ଟା 30 ମିନିଟ୍ରେ ବାବା ବାଣେଶ୍ୱର ପୀଠରୁ ଶୁଭାରମ୍ଭ ହୋଇ ରାତ୍ରି 10 ଘଟିକାରେ ରେମୁଣାର ଗାର୍ଗେଶ୍ୱର ପୀଠରେ ସମାପନ ହୋଇଥିଲା। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।